ଦିନରେ ଲୁଚିଯିବେ ସୂର୍ଯ୍ୟ, ଅନ୍ଧାର ହେବ ପୃଥିବୀ। ଦିନ ହୋଇଯିବ ରାତି, ଘୋଟି ଆସିବ ଅନ୍ଧାର। ଦିନରେ ଅନ୍ଧାର ମାଡ଼ି ଆସିବା ପରେ ଭୟଭୀତ ହୋଇପଡ଼ିବେ ଲୋକେ। କାଲି ମାଡ଼ି ଆସିବ କିଟିମିଟିଆ ଘନ ଅନ୍ଧାର। ଦିନ ହେବ ରାତି, ଆକାଶରୁ ଲୁଚିଯିବେ ସୂର୍ଯ୍ୟ ଦେବତା। କିଛି ସମୟ ପାଇଁ ଲୋକମାନଙ୍କ ମନରେ ଖେଳିଯିବ ଆତଙ୍କ, ଚାରିଆଡ଼େ ପଡ଼ିଯିବ ହାହାକାର, ଲୋକେ ଭୟରେ ଥରି ଉଠିବେ। ହଁ ଆଜ୍ଞା, କାଲି ହେଉଛି ସୂର୍ଯ୍ୟପରାଗ। ଚଳିତ ବର୍ଷ ଆମେରିକାରେ ଏହି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ରୂପେ ଦେଖାଦେବ, ଯାହାଫଳରେ କିଛି ସମୟ ପାଇଁ ଆମେରିକା ଅନ୍ଧାର ହୋଇଯିବ। ଆମେରିକାର ଟେକ୍ସାସରେ ପୂର୍ଣ୍ଣ ସୂର୍ଯ୍ୟପରାଗର ଛାୟା ଅପରାହ୍ନ 1:27ରେ ଆରମ୍ଭ ହେବ ଏବଂ ଅପରାହ୍ନ 3:35ରେ ଶେଷ ହେବ। ଯଦିଓ ଆସନ୍ତାକାଲି ହେବାକୁ ଥିବା ଏହି ସୂର୍ଯ୍ୟପରାଗ ଅନେକ ଦେଶରେ ଦୃଶ୍ୟମାନ ହେବ, କିନ୍ତୁ ଏହା ଆମେରିକାରେ ଅଧିକ ସ୍ପଷ୍ଟ ଦେଖାଯିବ। ବିଶେଷ କରି ଆମେରିକାର ଉତ୍ତର ଭାଗରେ ଏହି ସମୁଦାୟ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଆଉ ଏହି ସମୟରେ ଆମେରିକାରେ କିଛି ସମୟ ପାଇଁ ଅନ୍ଧାର ଘୋଟି ଆସିବ ବୋଲି କୁହାଯାଉଛି। ତେବେ ଆଜିଠୁ ପ୍ରାୟ 3000 ବର୍ଷ ପୂର୍ବେ ହଠାତ୍ ମଧ୍ୟାହ୍ନ ସମୟରୁ ଆକାଶରୁ ଉଭାନ ହୋଇଯାଇଥିଲା ସୂର୍ଯ୍ୟ। ମଧ୍ୟାହ୍ନ ସମୟରେ ଚାରିଆଡ଼େ ହୋଇଯାଇଥିଲା ଅନ୍ଧାର। ଏମିତି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଧୁନିକ ଯୁଗରେ ସିରିଆ ଭାବରେ ପରିଚିତ ଅଞ୍ଚଳରେ। ତେବେ ଆସନ୍ତାକାଲି ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖ ରାତି 9ଟା 12 ମିନିଟ୍ ସମୟରେ ଆରମ୍ଭ ହୋଇଯିବ, ରାତି 1:25 ମିନିଟ୍ରେ ଶେଷ ହେବ। ଆମେରିକା ସମୟ ଅନୁସାରେ ଏହି ପରାଗ ଅପରାହ୍ନ 2ଟା 15 ମିନିଟ୍ରୁ ଆରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗର ଅବଧି 4 ଘଣ୍ଟା 25 ମିନିଟ୍ ଯାଏ ରହିବ। ଏଥିରୁ ପ୍ରାୟ 8 ମିନିଟ୍ ଯାଏ ସାରା ଦୁନିଆରେ ଅନ୍ଧାର ଖେଳିଯିବ। ଭାରତ ବ୍ୟତୀତ ଦୁନିଆର ଅନେକ ଦେଶରେ ଏହାକୁ ଦେଖାଯାଇପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।